ଚାଲିଛି ବେଧଡ଼କ ଗଛ କଟା। ପଶ୍ଚିମବଙ୍ଗକୁ ହେଉଛି ଚୋରା ଚାଲାଣ। ନିଦା ବିଷ୍ଣୁ ପାଲଟିଛି ବନ ବିଭାଗର ଅଧିକାରୀ। ଏବେଠୁ ବଢ଼ିଲାଣି ତାତି। ଆଗକୁ ପ୍ରବଳ ଗ୍ରୀଷ୍ମ ବଢ଼ିବା ନେଇ ଆଶଙ୍କା କରାଯାଉଥିବା ବେଳେ ଚାଲିଛି ବେଧଡ଼କ ଗଛ କଟା। କିନ୍ତୁ ଜାଣିଶୁଣି ଚୁପ୍ ବସିଛି କି ବନ ବିଭାଗ? ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରେଞ୍ଜରେ ଭୋଗରାଇ ଅଞ୍ଚଳରେ ଏବେ ସକ୍ରିୟ ହୋଇପଡ଼ିଛନ୍ତି କାଠ ମାଫିଆ। ଦିନ ଦ୍ୱିପହରେ ସଂରକ୍ଷିତ ଜଙ୍ଗଲ ହେଉ କି ଗ୍ରାମ୍ୟ ଜଙ୍ଗଲ କିମ୍ବା ବ୍ୟକ୍ତିଗତ ମାଲକାନଗିରିରେ ଥିବା ଜଙ୍ଗଲରେ ବେଧଡ଼କ ଭାବରେ କାଟି ଚାଲିଛନ୍ତି ମୂଲ୍ୟବାନ ଗଛ। କର୍ମତା ଅଞ୍ଚଳର ବାଲିମ, ବେଲତା, ସାହୁ ଛକ ଓ ମହାକବ ଦେଇ ଚାଲାଣ ହେଉଛି ଶହ ଶହ କାଠ ଗାଡ଼ି। ଖାଲି ସେତିକି ନୁହେଁ, ଏହା ସହ ଜଳେଶ୍ୱର ରେଞ୍ଜ ଭୋଗରାଇର ଉଦୟପୁର ବନପାଳ ଅଧୀନ ଜଗନ୍ନାଥପୁର ପଞ୍ଚାୟତ ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥର ମୁଖ୍ୟ ରାସ୍ତା ପାର୍ଶ୍ୱ ଜଗନ୍ନାଥପୁର ଛକ ନିକଟରେ ଚାଲିଛି ବେଧଡ଼କ ଆମ୍ବ ଗଛ କଟା। କଟାଯାଇଥିବା ଗଛର ଆନୁମାନିକ ମୂଲ୍ୟ ପାଖାପାଖି 1 ଲକ୍ଷ ଟଙ୍କା। କଟାଯାଇଥିବା ଗଛର ଆନୁମାନିକ ମୂଲ୍ୟ ପାଖାପାଖି 1 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ତେବେ କିପରି ଏତେ ବଡ଼ ବଡ଼ ଗଛ କାଟି ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରୁଛନ୍ତି କାଠ ମାଫିଆ, ତାହା ଏବେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାକୁ ନେଇ ବନ ବିଭାଗର କର୍ମଚାରୀଙ୍କ କାର୍ଯ୍ୟଦକ୍ଷତା ଉପରେ ଆଙ୍ଗୁଳି ଉଠିଛି। ତେବେ ପ୍ରତ୍ୟେକ ଦିନ ଶତାଧିକ ତାଳ, ଜାମୁକୋଳି, ଝାଉଁ, ଆମ୍ବ ଆଦି ମୂଲ୍ୟବାନ ଗଛ କଟା ହୋଇ ପଶ୍ଚିମବଙ୍ଗକୁ ଦିନରାତି ଚୋରା ଚାଲାଣ ହେଉଥିବା ଲୋକେ ଅଭିଯୋଗ କରୁଥିବା ବେଳେ ଓଡ଼ିଶାରୁ ଶାଳ, ପିଆଶାଳ, ଶାଗୁଆନ ଆଦି ମୂଲ୍ୟବାନ ଚୋରା କାଠ ରାତି ଅଧିଆ ଉଦୟପୁର ସୀମା ପାର ହୋଇ ବେଙ୍ଗଲ ଯାଉଥିବା ମଧ୍ୟ ଅଭିଯୋଗ ଉଠିଛି। ତେବେ ଚାଲାଣ ହେଉଥିବା କେତେ ଚୋରା କାଠ ଜବତ କରିଛି ବନ ବିଭାଗ, ତାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଗଛ କଟାକୁ ନେଇ ପରିବେଶବିତ୍ମାନେ ଚିନ୍ତାରେ ଥିବାବେଳେ ଗଛ କଟା ଘଟଣାର ତଦନ୍ତ କରି ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଜଳେଶ୍ୱରରୁ ହରିପଦ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।